संकट तुम छुड़ावे, मन क्रम ध्यान जो लावे, सब पर राम तुझ राजा। का जो कोई तुम्हारे ब्रह्मा विष्णु महेश्वराय नमः, राय नमः, महादेवाय नमः। ओम। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ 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 ହରେ ହରେ। ଏଇଠି ସବୁ ଠାକୁର ପୂଜା ସବୁ। ଆପଣ ତ ଦେଖିଲେ କେତେ ଠାକୁର ମୋର ଆକ୍ଚୁଆଲି ପୁରା ଘଣ୍ଟେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ନିରୋଗ ଥିବେ, ସମସ୍ତେ ଭଲରେ ଥାନ୍ତୁ। ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆପଣଙ୍କ ମାନଙ୍କୁ ଠାକୁରଙ୍କୁ ଦେଖାଉଛି। ସବୁ ମୋର ପୂଜାପୂଜି ସବୁ ସରିଗଲାଣି ଅଲରେଡ଼ି। ଏଇଠି ମୋ ମା ବାବା ଅଛନ୍ତି। ଏଇଠି ମୁଁ ଦେଖାଉଛି ଆପଣଙ୍କୁ। ମା ଧବଳେଶ୍ୱର ବସିଛନ୍ତି, ମା ତାରିଣୀ ବସିଛନ୍ତି। ଆଉ ଏଇଠି ମୋର 33 କୋଟି ଦେବାଦେବୀ ଏଇଠି ଦେଖନ୍ତୁ। ସକାଳୁ ସକାଳୁ ପୂଜା ସରିଯାଇଛି 5ଟାରୁ 6:30। ଏବେ ବର୍ତ୍ତମାନ ତ ମନ୍ଦିର ଯିବୁ, ଶ୍ରୀକାନ୍ତ ଶୋଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଶ୍ରୀକାନ୍ତ ପାଇଁ ଚାହା ବସେଇଛି। ଏଇଠି ଶ୍ରୀକାନ୍ତ ପାଇଁ ଚାହା ବସେଇଛି ଅଲରେଡ଼ି, ଲାଲି ଚାହା। ଟିକେ ଯୋଗାଡ଼ ଯନ୍ତ୍ର କରିଦେବି, କାହିଁକିନା ମୋତେ ଭୋଗ ବି କରିବାର ଅଛି 12ଟା ବେଳକୁ। ତ ତେଣୁ କରିକି ମୁଁ ବର୍ତ୍ତମାନ ସବୁ କଟାକଟି କରୁଛି ପନିପରିବା। ଦେଖନ୍ତୁ, ମୁଁ ଦେଖାଉଛି ଏଇଠି। ଏଇଠି କଖାରୁ ଅଲରେଡ଼ି କାଟିଛି, ପାଣି କଖାରୁ, ପପିତା, ମାଟିଆଳୁ, ସାରୁ, କଦଳୀ, ବାଇଗଣ, ଟମାଟର ଆଉ ଶାଗ ଆଉ ସବୁ ଏଇଠି ସବୁ କରିବି। ତ ମୁଁ ଏଠି କଟାକଟି ସବୁ କରିଦେଉଛି, ତାପରେ ଆମେ ସବୁ କଥା ହେବି। ଏବେ ଆମେ ମନ୍ଦିର ପହଞ୍ଚିଗଲୁ। ଏଇଠି ରଖିଦିଅ। ମହାଦେବ ବଜରଙ୍ଗବଲି, ବଜରଙ୍ଗବଲି ମା ସନ୍ତୋଷୀ ମା ମନ୍ଦିର, ବାବା ମଣି। ବନ୍ଦ କରିଦିଅ, ବନ୍ଦ କରିଦିଅ।
ଝିଅ ଚଣ୍ଡୀ ଶୋଇଛି, ଉଠିବ ଯଦି ଗଲା।
ମହାଦେବଙ୍କର ମନ୍ଦିରରୁ ଆମେ ଏବେ ବାହାରୁଛୁ। ଦେଖନ୍ତୁ, ପୂଜା ଅଲରେଡ଼ି ସରିଯାଇଛି। ତ ଯେହେତୁ ଆମେ ଆଗୁଆ କଲୁ, ପଛୁଆ ହେଇକି ଆସିଲୁ। ଦେଖନ୍ତୁ, ମହାଦେବଙ୍କ ମନ୍ଦିରରେ ଦେଖୁଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ବାସୁ ଅଛନ୍ତି ଆଉ ସମସ୍ତେ ଅଛନ୍ତି। ଆମେ ତ ଏବେ ପୂଜା ସାରିକି ବାହାରିଲୁ, ଟିକେ ଟାଇମ୍ ଲାଗିବ। ବାହାରିଲୁ ମନ୍ଦିରରୁ। ମନ୍ଦିରରୁ ଆସିକି ପହଞ୍ଚିଲୁ। ଦାଦାଙ୍କ ଘରୁ ଏଠି ଆଣିଲି କଦଳୀପତ୍ର ଆଉ ଏଠି ବେଲପତ୍ର ସବୁ ଅଛି। ପଛେ ଦେଖିବି, ଟାଇମ୍ ହେଇଗଲାଣି, ରୋଷେଇ କରିବି, ଭୋଗ ଦେବି ଯାଉଛି। ଏଠି ଦେଖନ୍ତୁ ମୋ ମାଆକୁ। ଏଠି ମୁଁ ବସିଛି ମାଆଙ୍କୁ। କ'ଣ କରିବି ଆଉ, ଛାତ ଉପରକୁ ତ ଯିବା ପସିବୁଲ୍ ନୁହଁ ଏତେ ଅନ୍ଧାରୁ। ଏଠି ମାଆଙ୍କୁ ରଖିଛି ମୁଁ, କାହିଁକିନା ସବୁ ବାହାର ପିଲା ସବୁ ଆସୁଥିବେ। ତେଣୁକରି ଏଠି ଦେଖନ୍ତୁ ମାଆଙ୍କୁ। କାର୍ତ୍ତିକ ମାସରେ ମୋର ମାସ ସାରା ସକାଳୁ ଉଠି 33 କୋଟି ଦେବାଦେବୀଙ୍କୁ ପୂଜା କରି ବହୁତ କାମ। ମା ଦେଖନ୍ତୁ, କେତେ ସୁନ୍ଦର ମୁର୍ଜ ପଡ଼ିଛି। ଦେଖିଲେ, ଏଠି ରୋଷେଇବାସ ସାରିକି ଅଲରେଡ଼ି ମାଆଙ୍କୁ ଭୋଗ ଦେଇଦେଇଛି। ବହୁତ ଜଲ୍ଦି ଜଲ୍ଦି ମୋତେ କରିବାକୁ ପଡ଼ିଲା। ଏଇଠି ଅରୁଆ ଭାତ ଦେଖନ୍ତୁ। ଏଇଠି ମୋର କାର୍ତ୍ତିକ ମାସରେ ମୋର ପୁରା ସାମଗ୍ରୀ, ପୁରା କାଠର ମୁଁ ସେଟ୍ ରଖିଛି, କାହିଁକିନା କାର୍ତ୍ତିକ ମାସରେ ମୁଁ ଆଇଁଷ କଡ଼େଇରେ ଭୋଗ କରେନି କି ରୋଷେଇ ବି କରେନି। ପୁରା ସାଧା, ମାନେ ବିନା ପିଆଜ ହବିଷ ଯେହେତୁ ପୁରା ଟୋଟାଲ୍ ସବୁ ଇଏ କରେ। ତାପରେ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ସୁନ୍ଦର ଡାଲମା ହେଇଛି ଏଇଠି। ଏଠି ଡାଲମା ହେଇଛି। ପୁରା ବହୁତ ବ୍ୟସ୍ତତା ଭିତରେ କଲି ତ କିଛି କରିନି, ଥକିଗଲି ପୁରା ସକାଳୁ। ଏଇଠି ଖଟା ଅଲରେଡ଼ି ହେଇକି ଅଛି ମୋର, ଆଉ ଏଠି ଶାଗ ଭଜା। ତ ଅଲରେଡ଼ି ମୁଁ ଭୋଗ ଲଗେଇ ଦେଇଛି। ଚାଲନ୍ତୁ କଥା ହେବା। ଦେହ କ'ଣ ହେଲା ପୁରା ସକାଳୁ। ସମସ୍ତଙ୍କ ଘରେ ବହୁତ ଲୋକ, ମୁଁ ଏକୁଟିଆ ତ ସେଥିପାଇଁ। ଏଇଠି ବାବା ଧବଳେଶ୍ୱରଙ୍କୁ ମାଗିଦେଲି, ଦେଖିବି ଆରପଟ କରିକି। ଏଇଠୁ ଉଠେଇ ଦେଇଛି ନା, କାହିଁକିନା ଠାକୁର ରହିବେନି ବାବା ଧବଳେଶ୍ୱର ଏଠି ତ, ତେଣୁ କରିକି ଏଠି ବାବା ଧବଳେଶ୍ୱରଙ୍କର ଏଠି ନାଗି ଦେଇଦେଇଛି ମୁଁ ଅଲରେଡ଼ି। ତ ଏଠି ବାବା ଆମର ଆସିକି ପର୍ସନାଲ୍ ବସିଛନ୍ତି ଏଠି। ଆପଣ ତ ଦେଖିଲେ କେତେ ଠାକୁର ମୋର ଆକ୍ଚୁଆଲି ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି ସକାଳୁ ଉଠିକି ତାଙ୍କ କାମ କଲା 2 ଘଣ୍ଟା କହିଲେ ଚଳିବ। ବହୁତ ଏତେ ଠାକୁର ପୂଜା କଲା ବେଳକୁ। କାମ ସବୁ ସକାଳୁ ଉଠି ଆଉ ଉଠିବାକୁ ପଡ଼ୁଛି। ଯାହାହେଲେ ବି 3:30 ବେଳକୁ ଉଠିଲେ ଯାଇକି 4ଟା ବେଳକୁ ଯାଇକି ସମୟ ମିଳୁଛି, ନହେଲେ ହେଉନି ଏବେ। ଆଉ ଥକିଗଲି ଦୌଡ଼ି ଦୌଡ଼ିକି ମନ୍ଦିର ଗଲୁ। ମନ୍ଦିର ସେ ମୁଁ ଉଠି ଯାଇଥାନ୍ତି ଆକ୍ଚୁଆଲି, ଗାଡ଼ି ଫାଡ଼ି ଥିଲେ ମୁଁ ଯାଆନ୍ତି କି ମନ୍ଦିର ଆସନ୍ତିନି। ଶ୍ରୀକାନ୍ତକୁ ଉଠିବାକୁ ପଡ଼ୁଛି। ସାଙ୍ଗ 6:30 7ଟା ବେଳକୁ ଡାକିଲି, ସେ ଚାହା ପିଇକି ଆଉ ନ୍ୟୁଜ୍ ଦେଖିକି 7:30 ବେଳକୁ ବୋଧେ ଗାଧେଇ ମନ୍ଦିର ଗଲାବେଳକୁ 8:30। ତ ଯାଇକି ପୂଜାପୂଜି କରିକି ସିଆଡ଼ୁ ଗଲୁ। ଏଠିକି ତ ମାଗିଲେ କେହି ଦେବେନି, ତେଣୁକରି ଦାଦାଙ୍କ ଘରୁ ଡାଇରେକ୍ଟ ପଳେଇଲୁ। ସେଇଠୁ ବେଲପତ୍ର, ତୁଳସୀ ପତ୍ର, ଦୁବ ପତ୍ର ଆଉ ଆମ୍ବ ଡାଳ, କଦଳୀ ପତ୍ର ସବୁ ନେଇକି ଆସିଲୁ। ତ ଦାଦାକୁ କହିଛି, ଦାଦା ଆସିବେ ପ୍ରସାଦ କରିବା ପାଇଁ, କ'ଣ କରୁଛନ୍ତି ଦେଖିବା। ଆଉ ସବୁ ସରିଗଲା। ମୁଁ କହିଲି ବସେ, ତାପରେ ଯାଇକି ଯେଉଁ କଥା। ଦେହ ମୁଣ୍ଡ କ'ଣ ହେଲା ପୁରା। ହଁ, ଶୋଇବା କମ୍। ରାତି 1 2ଟା ହେଲା ବେଳକୁ ଶୋଇଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ମାତ୍ର ଶୋଉଛି ମୁଁ। ହଉ, ରହୁଛି, ପରେ କଥା ହେବି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଆଜି ଆମର ଦୀପାବଳିରେ। କେତେ ସୁନ୍ଦର ସଜା ହେଇଛି ଦୀପାବଳିରେ ଘର ସବୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୀପାବଳିରେ ସଜା ହେଇଛି ଘର ଆମର ଆଜି, କେତେ ଭଲ ଭାବରେ ଏଇଠି। ଏଇଠି ଦେଖିବେ। दीपावली मनाऊं कैसे ଦୀପାବଳି। ସବୁ ଦୀପ ହରିକା ସବୁ ଦେଇ, ସବୁ କାମ ସରି, ରୋଷେଇବାସ କାମ ସରି, ଖିଆପିଆ ସରି, ସବୁ କାମ ସରିଲାଣି। ଖାଲି ଏଇ ପୁରୀ କରିଥିଲି, ଡାଲମା ଆଉ ଚିକେନ୍ ଖାଇଥିଲି। ଆଉ ଏଇଠି ମିଟୁ ଦେଖିଲେ ହବ। ମିଟୁ, ମିଟୁ, ଯେତେ କାମ ଅଛି ସାରିଦେବି। ସବୁ କାମ ମୋର ସବୁ ସରିଲା। ମୁଁ ବର୍ତ୍ତମାନ ଯାଉଛି ଟିକେ ପାଠ ପଢ଼ିବି। ସତ ସତକା ପାଠ ବା, ମିଛ ପାଠ ନୁହଁ, ସତ ପାଠ। ତ ଏତିକି କହିବି, ଆପଣମାନେ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଯେମିତି ଦେଖୁଥିଲେ ଆଗରୁ, ସେମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ କିଛି ଦିନ ହେଲାଣି ତ ମୁଁ ଆଣିନଥିଲି ବ୍ଲଗ୍, କିଛି ଦିନ ମାନେ ବହୁତ ମାସ ହେଇଗଲାଣି। ଏ ଦେହ ଖରାପ ହେଲା, ଏପଟ ସେପଟ ଟିକେ ଭଲ ଲାଗିଲାନି କିଛି, ତେଣୁ କରିକି ଦେଖାଯାଉ କେତେ ଚାଲୁଛି। ତ ଏତିକି କହିବି, ଦୀପାବଳି କେମିତି ସମସ୍ତେ ମନେଇଲେ ନିହାତି ଭାବରେ ଭିଡ଼ିଓ ପଠାଇବେ ଆଉ କହିବେ। ତ ସେତିକି ଆଶା କରିବି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କର ରାତ୍ରି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ଜୟ ମା ତାରିଣୀ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସୀତାରାମ। ତ କାଲି ଆସିବି ନେକ୍ସଟ ଭିଡ଼ିଓ ନେଇକି। ରହୁଛି, ଜୟ ଜଗନ୍ନାଥ, good night, love you all.